ଝିଅକୁ ମାରି ବାପାର ଆତ୍ମହତ୍ୟା। ନୟାଗଡ଼ ବନ୍ଦ ଘର ଭିତରୁ ବାପା ଝିଅଙ୍କର ମୃତଦେହ ଉଦ୍ଧାର। ନୟାଗଡ଼ ସହର ଦେବୋତ୍ତର ଲେନ୍ 4ରେ ଘର ଭିତରୁ ଉଦ୍ଧାର। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ଭାଙ୍ଗି ଉଦ୍ଧାର କଲା ପୋଲିସ। ବାପାର ମୃତଦେହ ଝୁଲନ୍ତା ଅବସ୍ଥାରେ ଘର ଭିତରୁ ଉଦ୍ଧାର। ୫ ବର୍ଷର ଝିଅ ମୃତଦେହ ବେଡ୍ ଉପରୁ ଉଦ୍ଧାର। ଛୋଟ ଝିଅକୁ ମାରି ବାପା ଆତ୍ମହତ୍ୟା କରିଥିବା ପୋଲିସର ସନ୍ଦେହ। ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ୩ ମାସ ପୂର୍ବରୁ ଦ୍ୱିତୀୟ ବିବାହ କରିଥିଲେ ମୃତକ। ମୃତକ ଜଣକ ଥିଲେ ପୁଲକ ବିଶ୍ୱାଳ ଏବଂ ତାଙ୍କର ଝିଅର ନାମ ଥିଲା ପଲକ। ଖବର ଅନୁଯାୟୀ, ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ୩ ମାସ ପୂର୍ବରୁ ପୁଲକ ଦ୍ୱିତୀୟ ଥର ବିବାହ କରିଥିଲେ। ସୋମବାର ଦିନ ପୁଲକଙ୍କର ଦ୍ୱିତୀୟ ପତ୍ନୀ ତାଙ୍କର ପିତାଙ୍କ ଘରକୁ ଯାଇଥିଲେ। ସେଠାରେ ୨ ଦିନ ରହିବା ପରେ ସେ ନୟାଗଡ଼କୁ ସ୍ୱାମୀଙ୍କ ପାଖକୁ ଫେରି ଆସିଥିଲେ। କିନ୍ତୁ ଭିତର କବାଟ ବନ୍ଦ ଥିବା ଦେଖିବାକୁ ପାଇଥିଲେ। ସେ ଦୀର୍ଘ ସମୟ ପର୍ଯ୍ୟନ୍ତ କବାଟ ଖୋଲିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବୃଥା ହେଇଥିଲା। ପରେ ସେ ସନ୍ଦେହଜନକ ହୋଇ ପୋଲିସକୁ ସୂଚନା କରିଥିଲେ। ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଟାଉନ ପୋଲିସ ବିଳମ୍ବିତ ରାତ୍ରିରେ ଘଟଣାସ୍ଥଳରେ ପହଞ୍ଚି ପୁଲକଙ୍କ ଘରେ ପ୍ରବେଶ ଦ୍ୱାର ଖୋଲି ଦେଇଥିଲେ। ଏଥିରେ ଆଶ୍ଚର୍ଯ୍ୟ ହୋଇ ପୋଲିସ ୫ ବର୍ଷର ଝିଅର ମୃତଦେହ ବେଡ୍ ଉପରେ ଦେଖିଥିଲେ ଏବଂ ପୁଲକଙ୍କର ମୃତଦେହ ଫ୍ୟାନ୍ରେ ଝୁଲୁଥିବାର ଦେଖିଥିଲେ। ଏହି ସମୟରେ ପୁଲକ ଏଭଳି କଠୋର ପଦକ୍ଷେପ ନେବେ, ତାଙ୍କ ଝିଅକୁ ହତ୍ୟା କରିବେ ଏବଂ ପରେ ଆତ୍ମହତ୍ୟା କରିବେ, କାରଣ ଜାଣିବା ପାଇଁ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଯଦିଓ ପୋଲିସ ପୁଲକଙ୍କର ଦ୍ୱିତୀୟ ପତ୍ନୀ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ପଚରା ଉଚରା ଆରମ୍ଭ କରିଛି, ତଥାପି ସେମାନେ ଆତ୍ମହତ୍ୟା ପଛରେ ଥିବା କୌଣସି ଷ୍ଟ୍ରଙ୍ଗ କାରଣ ଖୋଜି ପାଇନାହାନ୍ତି। ତାଙ୍କ ପାଖ ପଡ଼ୋଶୀମାନେ ପ୍ରଶ୍ନ କରୁଛନ୍ତି ଯେ ଜଣେ ବ୍ୟକ୍ତି ତାଙ୍କର ଝିଅକୁ କାହିଁକି ହତ୍ୟା କରିବ ଏବଂ ତାପରେ ଆତ୍ମହତ୍ୟା କରିବ, ଯେତେବେଳେ ତାଙ୍କ ଜୀବନରେ ସବୁକିଛି ସ୍ୱାଭାବିକ ଥିଲା।